ଶେୟାର ମାର୍କେଟରେ ଜବରଦସ୍ତ ଉତ୍ସାହ। ଏକ୍ଜିଟ୍ ପୋଲ୍ ଆସି ସାରିଥିବା ବେଳେ ମଙ୍ଗଳବାର ହେବାକୁ ଯାଉଛି ଭୋଟ ଗଣତି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି କ୍ଷମତାକୁ ଫେରୁଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍ ଆକଳନ କରିଛନ୍ତି, ଆଉ ଯାହାର ଯୁକ୍ତାତ୍ମକ ପ୍ରଭାବ ଶେୟାର ମାର୍କେଟରେ ଦେଖିବାକୁ ମିଳିଛି। ଉଭୟ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ବିଏସ୍ଇ ସେନ୍ସେକ୍ସ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ବା ନିଫ୍ଟି ଜବରଦସ୍ତ ବୃଦ୍ଧି ଦେଖିବାକୁ ମିଳିଛି। ସୋମବାର କାରବାରରେ ବିଏସ୍ଇ ସେନ୍ସେକ୍ସ 2507 ପଏଣ୍ଟ ବା 3.39% ବୃଦ୍ଧି ହୋଇ 76,468.78 ପଏଣ୍ଟ ହୋଇଛି। ସେଭଳି ଭାବରେ ନିଫ୍ଟି ସୂଚକାଙ୍କର 733.20 ପଏଣ୍ଟ ବା 3.25% ବଢ଼ି 23,263.90 ପଏଣ୍ଟରେ ବନ୍ଦ ହୋଇଛି। ମାର୍କେଟ ଖୋଲୁ ଖୋଲୁ ଉପରମୁହାଁ ହୋଇଥିଲା ସେନ୍ସେକ୍ସ। ନିଫ୍ଟି 807.20 ପଏଣ୍ଟ ବା 3.58% ବୃଦ୍ଧି ହୋଇ 23,337.70 ପଏଣ୍ଟ ଛୁଇଁଥିଲା। ସେପଟେ ବିଏସ୍ଇ ସେନ୍ସେକ୍ସ ମଧ୍ୟ 2621.98 ପଏଣ୍ଟ ବା 3.55% ବଢ଼ି 76,583.30 ପଏଣ୍ଟ ହୋଇଥିଲା। ନିଫ୍ଟି ବ୍ୟାଙ୍କ ମଧ୍ୟ ପ୍ରଥମ ଥର ପାଇଁ 50,000 ପଏଣ୍ଟ ଅତିକ୍ରମ କରିଛି।
जब शनिवार को पूरा इलेक्शन प्रोसेस जब खत्म हुआ, 1 जून को इवनिंग को जो एग्जिट पोल के नतीजे बाहर आए, वो सारे के सारे यही बात के इंडिकेशन या निर्देश देते थे कि जो एनडीए की गवर्नमेंट वापस सत्ता में आएगी। अब ये मार्केट के लिए इसलिए पॉजिटिव है क्योंकि मार्केट को हमेशा विजिबिलिटी और प्रेडिक्टेबिलिटी चाहिए। तो यहाँ पे कंटिन्यूएशन ऑफ this dispensation से क्या होता है कि पॉलिसी में कंटिन्यूटी रहेगी और उस वजह से मार्केट को लगता है कि आने वाले दिनों में क्या एक्सपेक्ट करना, वो चीज़ they can predict और उस वजह से सेंसेक्स आज based on the outcome of exit poll is up by 2000 points.